ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଦୋଲଦିଦିହ ଗ୍ରାମର ଅବଦୁଲ ରସିଦ ଖାଁଙ୍କ ପରିବାର ଦୀର୍ଘ ଦିନ ହେଲା ସେଠାରେ ରହିଆସୁଛନ୍ତି। ତାଙ୍କ ଘର ନିକଟରେ ଜାଗାବାଡ଼ି ବିବାଦକୁ ନେଇ ପଡ଼ୋଶୀଙ୍କ ସହିତ ବଚସା ହୋଇଥିଲା। ଠିକ୍ ଏହି ସମୟରେ ଗାମା ଓ ତାଙ୍କ ଦୁଇ ପୁଅ ବାଡ଼ି ଓ ମାରଣାସ୍ତ୍ର ସାହାଯ୍ୟରେ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଅବଦୁଲ ରସିଦ ଖାଁ ଓ ତାଙ୍କ ପରିବାର ଗୁରୁତର ଭାବେ ଆହତ ହୋଇ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ ଏହି ଘଟଣା ନେଇ ପୁରୁଣା ବଜାର ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ତେବେ ଏହି ଘଟଣା ନେଇ ଆହତ ବ୍ୟକ୍ତିମାନେ କ'ଣ କହୁଛନ୍ତି, ଶୁଣନ୍ତୁ।
ସବୁ ମତେ ମାନେ ଛୁଆମାନେ କ'ଣ ପାଟିମୁଣ୍ଡ ହେଲେ, ଛୁଆମାନେ ପାଟିମୁଣ୍ଡ ହେଲେ, ଏ ଗାମା, ତା ପୁଅ ସୈଲାବ ଆଉ ତା ସାନ ପୁଅ କିସ୍ମତୁନ ଯେତିକି ଥିଲେ ତାଙ୍କର ସବୁ ଦୌଡ଼ିକି ଆସିକି ମାନେ ମାଡ଼ି ବସିକି ମାରିଲେ। ମୁଁ ମୋର ଛିଡ଼ା ହେଇଛି, ଚିଲଉଛି, ମୋ ଅନ୍ଧ ଲୋକ, ମୋ ଆଖିକି ମାଲୁମ ହଉନି। ମତେ ଘୋଷାରି ଘୋଷାରିକି ପାଣିରେ ବୁଡେଇ ବୁଡେଇକି ମାରିଛନ୍ତି। ଏଇ ରାସ୍ତା ପାଇଁ ତାଙ୍କର କିଛି ନାହିଁ। ମୁଁ ଚାହୁଁଛି ଆପଣ ଯାହା କରିବେ, ବଡ଼ କେସ୍ ଚାହୁଁଛି, ମାନେ ଏଟା ନ୍ୟାୟ ଚାହୁଁଛି, ମାନେ ନ୍ୟାୟଟା ଯେମିତି ହବ ମୋର।
उन्हीं को आए तो वो मारा पीटा लगी ना, मेरे आदमी को पूरा मार के पूरा ये कर दी ना। मुझे गई छुड़ाने के लिए, मेरी सास को भी मारी, मेरा अंधा ससुर है उनको भी पीटी, गड़ा सड़ा के पीटी ना। उनके सर अंधा ससुर हैं वो, उनका बच्चों के तेल मारी, वो पूरा अंडलटे मंडलटे गई। मैं मना कर चिल्लाती हूँ, मगर बच्चों तो झगड़ा लगो नहीं। जब भी वो कह दी ना तो मेरा दियोर कहना हमरे उनको कह। जब मेरा सर छुड़ाने के लग गई तो लाठी छुड़ा दे के मेरा सर को पूरा धकल दिन पानी के भीतर, पानी के भीतर भर दी। मेरा दियोर को पूरा एकदम गिरा के उसके ऊपर चढ़ गई। मैं दौड़ के गई, वो मारे तो गामा और उसकी बीबी रानी और उसके तीन ठो बेटा सासू को लेके पूरा एकदम कादू में सो गया। हमने चाहते न जैसा चाहिए कड़ा से कड़ा उनको जैसा सजा दो, जैसा दोबारा कोई लेडीज को ऐसी नहीं करना। मैं मेरा सर को बचाने के लग गई हूँ, मेरा सर को और एक बार पीटने से मेरा सर चल पूरा गोटा ये कर दीना, कादो मादो कर दीना, पूरा लेके कादो में गाड़ दीना।
ତାଙ୍କର ଆମର କିଛି ଝଗଡ଼ା ନାହିଁ। ସେ ତାଙ୍କ ରାସ୍ତାରେ ଯାଉଛନ୍ତି। ଆମ ଭାଇ ଆସିକି ଦେଖିଲା ଯେତେବେଳେ ଆମ ପିଲାର ଖୁଣ୍ଟଟା ଘୁଞ୍ଚି ଯାଇ, ସେ ସେଇଠି କହିଲା ତାଙ୍କୁ, ଯେବି କହିଲା ତାକୁ ମାରିଲେ, ଯଦି ମାରିଲେ, ମୁଁ ପଚାରିତେ ଗଲି କାହିଁକି ତାକୁ ମାରିଲ, ତ ତାପରେ କିଛି ଶୁଣା ଶୁଣି ନାହିଁ, ବାଡ଼ି ଆଣିକି ପିଟିଲେ। ସେ ଗାମା ପିଟିଲା, ତା ପୁଅ 2 ଜଣ ପିଟିଛନ୍ତି, ତା ସ୍ତ୍ରୀ ପିଟିଛନ୍ତି। ଆମର ପୁରୁଣା ବଜାର ଥାନାରେ ସେ ଆସିକି ବର୍ତ୍ତମାନ ଦେଖିକି ଯାଇଛନ୍ତି। ଆମେ ଚାହୁଁଛନ୍ତି ଦଣ୍ଡ ତାଙ୍କୁ ମିଳୁ।
ଭଦ୍ରକରୁ ସଞ୍ଜୀବ ସେନାପତିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।